ଯେତିକି ଦିନ ବି ଗଲାଣି ମାଛ ଧରିବା ପାଇଁ, ତ ସବୁଦିନଠୁ ଆଜି ଟିକେ ଅଧିକା ମାଛ। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ, ନମସ୍କାର। ମୁଁ ଅଞ୍ଜନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ଟାଇମ୍ ଆସି କେତେଟା ହେଲାଣି ମୁଁ ବି ଜାଣିନି। ଟାଇମ୍ ଆସିକି 4ଟା 12 ହେଲାଣି। ହଁ, ଟାଇମ୍ ଆସିକି 4ଟା 12 ହେଲାଣି। ତ ସେତେବେଳକୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି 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 କହିକି ଆଉ ମୁଁ ଭିଡ଼ିଓ ହିଁ ଷ୍ଟାର୍ଟ କରିନଥିଲି। ତ କାହିଁକିନା ଏତେ ସାରା କାମ ବି ଥିଲା। ତ ଝିଅ ଯେତେବେଳକୁ ଆଜି ଆସିଛି, ସେ ଗୋଟେ ବେଳକୁ ଆଜି ସ୍କୁଲ ଆସିଛି ନା, ତ ଆଜି ଗୋଟେ ବେଳକୁ ଛୁଟି ହେଇଯାଇଛି। ତ ସେ ଆସିଲା, ତାକୁ ଖାଇବା ପାଇଁ ଦେଲି। ତାପରେ ସେ ଗୋଟେ ବେଳକୁ ଆସିକି ସେତେବେଳକୁ ସେ ଖାଇନଥିଲା। ସେ 2ଟା 3ଟା ବେଳକୁ ସେ ନା, ସେ 2:30 ବେଳକୁ ସେ ଖାଇଛି। ତ ସେ ଟିଫିନଟା ତାକୁ ଭାତ ଦେଇକି ପଠେଇଥିଲି। ତ ବାପା ଟିଫିନଟାକୁ ନେଇ ଆସିଲେ। ବାପା କହିଲେ, ନାଇଁ, ତାଙ୍କର ଆଜି ଗୋଟେ ବେଳକୁ ଛୁଟି ହେଇଯିବ, ମୁଁ ସେଥିପାଇଁ ଟିଫିନଟା ନେଇ ଆସିଲି। ବାପା ଏମିତି ଝିଅକୁ କହିକି ଟିଫିନଟା ନେଇ ଆସିଲେ। ତ ଏବେ ମୁଁ ବସିଛି ରୁମ୍ ଭିତରେ। ତ ଝିଅ ଆଉ ରାକ୍ଷୀ ସେପଟେ ଖେଳୁଛନ୍ତି। ମୁଁ ଏବେ ତ ଏକା ଅଛି ଘରେ। ତ 4ଟା 10 ହେଲାଣି, ସରି, 4ଟା 12 ହେଲାଣି। ତ ଏବେ ଘର ଫର ଟିକେ ସବୁ ଭଲସେ ପୁରା ଝାଡ଼ୁ କରିଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। କାହିଁକିନା ମାନେ ଏବେ ଚାଉଳ କ'ଣ, ତ ଏବେ ଚାଉଳ, ଯେଉଁ ଚାଉଳ ଆମେ ରୋଷେଇ କରୁଛୁ ନା, ଭାତ ଯେଉଁ ରୋଷେଇ କରୁଛୁ, ଯେଉଁ ଚାଉଳ ଗୁଡ଼ା, ସେଗୁଡ଼ା ଏବେ ମାନେ ଏତେ ମାନେ ପୁରୁଣା ହେଇଗଲାଣି ଚାଉଳ ଗୁଡ଼ା, ବହୁତ ଲେଟ୍ରେ ବି ସିଝୁଛି। ତ ଯେତେବେଳକୁ ମାନେ ମୁଁ ଯଦି ଟିକେ ଜଲ୍ଦି ବି ଭାତ ବି ନ ବସେଇବି ନା, ଝିଅକୁ ମୁଁ ପାଠ ପଢ଼େଇ ପାରୁନି। ତ ସେଇଥିପାଇଁ ଏବେ 4ଟା ହେଇଛି ନା, ମୁଁ ଆଗ ଭାତଟାକୁ ବସେଇବି, ତାପରେ ଯାହା କଥା ହଉ। ମାନେ ଭାତଟା ବସେଇଥିବି, ଏପଟେ ପାଠ ପଢ଼ଉଥିବି, ମୋତେ ଲାଗେ କ'ଣ ଭାତଟା କ୍ଷୀରି ଫିଟିଯିବ କି, କ୍ଷୀରି ଫିଟିଯିବ କି, ସେମିତି ହିଁ ଲାଗେ। ତ ସେଇଥିପାଇଁ ମୁଁ ଆଗ ମୋର ମାନେ ବହୁତ ଲେଟ୍ ହେଉଛି। ପ୍ରାୟତଃ ଚାଉଳ ଗୁଡ଼ା ସିଝିବା ପାଇଁ ମାନେ ଆମର ମାନେ ବହୁତ କମ୍ ଚାଉଳ ତ ପକାଉଛୁ ହେଲେ ବହୁତ ଲେଟ୍ ବି ହେଉଛି। ତ ସେଇଥିପାଇଁ ମୁଁ ଭାବୁଛି ଆଜି ବହୁତ ଜଲ୍ଦି ସେ ଭାତ ବସେଇବି। ମୁଁ 5ଟା ବେଳକୁ ଭାତ ବସାଏ, କିନ୍ତୁ ଆଜି ବହୁତ ଜଲ୍ଦି ସେ ଭାତ ବସେଇବି, କାହିଁକିନା ମୋର ହିଁ ଜଲ୍ଦି ହେବ। ତ ଝିଅକୁ ମୁଁ ପାଠ ହିଁ ପଢ଼େଇ ପାରୁନି। ତାପରେ ସେ କହିବ, ମାମା, ମୁଁ ଖାଇବିନି, ଶୋଇବି, ଖାଇବିନି, ଶୋଇବି, ସେ ସେମିତି କହିବ। ତ ଏଇ ଝିଅଟି କ'ଣ କରୁଛି, ସେ ଥିଲା ନା, ସେ ମୋ କାମ ଖାଲି ବଢ଼େଇବ। ସେ ଯେଉଁଦିନ ଘରେ ଥିବ, ସେ ଖାଲି ମୋ କାମ ବଢ଼େଇବ। ତ ଝରକାଟା ମୁଁ ଖୋଲା କରିଦେଇଥିଲି, ତ ଗୋଟେ ଲଗେଇଦେବା, କାହିଁକି ଏତେ ସବୁ ଧୂଳି ଉଡ଼ୁଛି। ଚାଲନ୍ତୁ ଯିବା ବାହାରକୁ, ରାକ୍ଷୀ ଆଉ ଝିଅ କ'ଣ କରୁଛନ୍ତି ଟିକେ ଦେଖିକି ଆସିବା। ଏଇ ଏଇ, ତମେ କୂଅ ପାଖରେ କ'ଣ ପାଇଁ ଖେଳୁଛ? ଆଁ ଝିଅ, 4:30 ହେଲାଣି ପୁରା, ତମେ କେତେବେଳକୁ ମୁଣ୍ଡ କୁଣ୍ଡେଇବ? ହାତ ଧୋଇକି ଆସିବୁ ଯା, ମୁଣ୍ଡ ଟିକେ କୁଣ୍ଡେଇ ଦେବି ଯା। ତ ମୋ ଚୁଲି ପାଖରେ ଏମିତି ଅବସ୍ଥା ହେଇଛି, କାହିଁକିନା କାଲି ତ ଗୁରୁବାର, 8 ଦିନ ବି ଯାଇନଥିବ, ମାନେ ଧୂଳି ଉଡ଼ିଯିବ। 8 ଦିନରେ ଥରେ ଗୋବର ଲିପା ହେଉଛି ମାନେ ଘର ଦ୍ୱାର ଚାରି ସାଇଡ଼୍ରେ, କିନ୍ତୁ ମାନେ ଏମିତିରେ ଯେ ଧୂଳି ଉଡ଼ୁଛି, ଦେଖନ୍ତୁ କେମିତି ମାନେ ଘର ଦ୍ୱାର ଅବସ୍ଥା କେମିତି, ଯେମିତି ଲୋକ କହିବେ କି ଆଙ୍କ ଘରେ କେହି ରହୁନାହାନ୍ତି, ସେମିତି ହେଇଯାଇଛି। ତ ଏବେ ମୁଁ ତ ଆଜି, କାଲି ତ ହେଉଛି ଗୁରୁବାର, ଆଜି ନୁହଁ କାଲି, କାଲି ନୁହଁ, କାଲି ସନ୍ଧ୍ୟାରେ, କାଲି ଗୋଟେ ଘର ସକାଳେ ମୁଁ ସବୁ ଘର ଗୁଡ଼ା କାଲି ପୁରା ଧୋଇଦେବି, ଆଉ ଗୋଟେ ଘର କାଲି ମୁଁ କେବଳ ଗୋବର ଲିପିବି। ଆଉ ପହରଦିନ ତ, ହଁ, ପହରଦିନଠୁ ଆମର ଯାତ୍ରା ଏଠି ମକର ଯାତ୍ରା। ତ ଯେତିକି ମାନେ ପହରଦିନଠୁ ତ ଯାତ୍ରା ହେବ। ତ ସେଇ ପହରଦିନ ଯେହେତୁ ସଂକ୍ରାନ୍ତି ହେଉଛି ଶନିବାର ଦିନ, ତ ଶୁକ୍ରବାର ଦିନ ସନ୍ଧ୍ୟାରେ ମୁଁ କେବଳ ଗୋବର ଲିପିଦେବି ଚାରି ସାଇଡ଼୍ରେ। ତ କାଲି ସେଥିପାଇଁ ଗୋଟେ ରୁମ୍ କେବଳ ଦେବି, କାଲି ରୋଷେଇ ରୁମ୍ଟା ହିଁ ଦେବି, ଆଉ କୁଆଡ଼େ ଦେବିନି। ତ ଘର ଦ୍ୱାର ସବୁ ଧୁଆଧୁଇ ହେବ, କିନ୍ତୁ ଆଉ କୁଆଡ଼େ ଦେବିନି। ଆଉ ଚାଲନ୍ତୁ, ମୋତେ ଗପିବିନି, ମୁଁ ଯାଉଛି ଆଗ ଭାତଟା ଗୋଟେ ବସେଇ ଦେଇକି ଆସେ। ତ ବାପା ବି ନାହାନ୍ତି ଏବେ, ବାପା ଆସିଲେ ବାପା କହିବେ, ଆଉ ବାପାଙ୍କ ପାଇଁ ପୁଣି ବାଇଗଣ ଗଡ଼େଇବି, ତ ଅଣ୍ଡା ଅଛି, ନହେଲେ ଅଣ୍ଡା ଆମଲେଟ୍ କରିବି। ବାପା ଯାଇଛନ୍ତି ପୁଣି ମାଛ ଧରିବା ପାଇଁ ଯାଇଛନ୍ତି। ଦେଖିବା ବାପା କେତେ କ'ଣ ମାଛ ଆଣିଛନ୍ତି, ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଭାତ ବି ତ ମୁଁ ବସେଇ ଦେଇଛି ଏବେ ଚୁଲିରେ ଭାତ ବସେଇ ଦେଇଛି। ତ ଭାତ ବି ଆଜି ବହୁତ ଜଲ୍ଦି ବସେଇଥିଲି, କହୁନଥିଲି କି ବହୁତ ବହୁତ ଲେଟ୍ରେ ଭାତ ହେଉଛି ବୋଲି। ତ ଭାତ ବି ମୁଁ ବସେଇ ଦେଇଛି ଚୁଲିରେ। ତ ଚାଲନ୍ତୁ ଦେଖିବା ବାପା କ'ଣ କେତେ ମାଛ ସବୁ ଆଣିଛନ୍ତି। ଏଇ ଗୋଟେ ଯେଉଁ କୁକୁରଟି, ଏଇ କୁକୁରଟି ଡେଲି ଆସୁଛି ଖାଇବା ପାଇଁ। ତା ଗୋଟେ ଛୁଆଟାକୁ ସେ ନେଇକି ଆସେ, ଗୋଟେ କୁକୁର ଛୁଆଟାକୁ, ତାକୁ ମୁଁ ଦୟାରେ ହିଁ ତାକୁ ଖାଇବା ପାଇଁ ଦିଏ। ଟିକେ ଯଦି ଅନ୍ୟମନସ୍କ ହେଇଯାଇଥିବ, ସେ କୁକୁର ଆସିକି ଘରକୁ ପଶି ଆସିବ। ତ ସେଇଥିପାଇଁ ତାକୁ ଖାଇବା ପାଇଁ ଦେବା ପାଇଁ ମୋତେ ଇଚ୍ଛା ହୁଏନି। କିନ୍ତୁ ତା ଯେଉଁ ଗୋଟେ ଛୋଟ କୁକୁର ଛୁଆଟା ଅଛି, ତାକୁ ଦେଖି ମୋତେ ବହୁତ ଦୟା ଲାଗେ। ତ ଏବେ ମୁଁ ଦେଖେଇବି ବାପା କେତେ କ'ଣ ମାଛ ଆଣିଛନ୍ତି। ତ ଚାଲନ୍ତୁ ଦେଖିବା ମାଛ, ଦେଖିବା ନା, ଦେଖିବା କେତେ ଅଛି ମାଛ। ତ ମୁଁ ଯାଦୁ କରିଛି ଏମିତି ଅଧିକା ଆଜି ମାଛ ଥିବ। ଓଁ କ୍ଲିଂ ମିଣିଂ, ଦେଖନ୍ତୁ ଯାଦୁରେ ଆଜି ଅଧିକା ମାଛ ଅଛି। ମୁଁ ଦେଖି ଦେଉଛି, ଦେଖନ୍ତୁ ଆଜି ଟିକେ ମାନେ ସବୁଦିନଠୁ ଆଜି ଅଧିକା ଅଛି। ବାପା ଯେତିକି ଦିନ ବି ଗଲାଣି ମାଛ ଧରିବା ପାଇଁ, ତ ସବୁଦିନଠୁ ଆଜି ଟିକେ ଅଧିକା ମାଛ ଆଣିଛନ୍ତି। ତ ମାଛ ଅଧିକ ଅଛି, କିନ୍ତୁ ସବୁ ଛୋଟ ମାଛ ଗୁଡ଼ା ଅଛି ଆଜି, ଟୋଟାଲି ବଡ଼ ମାଛ ହିଁ ନାହିଁ। ତ ଚିଙ୍ଗୁଡ଼ି ବି ଆଜି ଅଛି ନା। ତ ଚାଲନ୍ତୁ ଏବେ ମାଛକୁ ମୁଁ ପୁରା ଫ୍ରେଶ୍ ଭାବରେ ଧୋଇକି ପୁରା ନେଇ ଆସିବି। ମୁଁ କ'ଣ ଭାବିଥିଲି କି ବାପା ଯଦି ବଡ଼ ମାଛ ଆଣିବେ ତ କାଟିବି ବୋଲି ମୁଁ ପନିକି ବି ନେଇକି ସେ ପାଖରେ ମୁଁ ଥୋଇ ଦେଇଛି। ଯେଉଁଠି ମୁଁ ମାଛ କାଟେ, ଆମର ଗାଧୁଆ ପାଖରେ ମୁଁ ପନିକି ନେଇକି ଥୋଇ ଦେଇଛି। କିନ୍ତୁ ଆଜି ଯାହା ହେଲା, ଆଜି ସବୁ ଛୋଟ ମାଛ। ତ କ'ଣ ହେବ ଆଉ, ମୁଁ ଆଗୁଆ ମାନେ ସତର୍କ ହେଇଯାଇଥିଲି ମୁଁ ମାଛ କାଟିବି ବୋଲି। ତ ସତର୍କ ହେଇଥିଲି, କିନ୍ତୁ ସତର୍କର କିଛି ମୂଲ୍ୟ ରହିଲା ନାହିଁ ଆଉ। ତ ଚାଲନ୍ତୁ ଏବେ ଏଇ ଛୋଟ ଛୋଟ ମାଛକୁ ମୁଁ କାଟିକି ନେଇ ଆସେ। ସରି, ଏଇ ଛୋଟ ଛୋଟ ମାଛକୁ ଏବେ ଧୋଇକି ନେଇ ମାଛକୁ ତ ମୁଁ ଭଲ ଭାବରେ ଧୁଆଧୁଇ କରିକି ନେଇ ଆସିକି ଏବେ ହଳଦୀ ଦେଇକି ପୁରା ଗୋଳେଇ ଦେଇଛି।
ତ ଯେଉଁ ଛୋଟ ଛୋଟ ମାଛ ଥିଲା, ତାକୁ ମୁଁ ଅଲଗା ଅଲଗା ଥୋଇ ଦେଇଛି, କାହିଁକିନା ଚିଙ୍ଗୁଡ଼ି ଅଲଗା ଥୋଇ ଦେଇଛି। ଏଇ ମାଛଟା ତ ତା ନାଁ କ'ଣ ମୁଁ ତ ଜାଣିନି, ତ ତାକୁ ମୁଁ ଅଲଗା ଥୋଇ ଦେଇଛି। କିନ୍ତୁ ଏଇ ମାଛର ଅଧିକ କଣ୍ଟା। ଏଇ ଛୋଟ ଛୋଟ ମାଛ, ଯେଉଁ ପତଳା ପତଳା ମାଛ ଗୁଡ଼ା, ଅଧିକ କଣ୍ଟା ଏଇ ମାଛରେ। ତ ଚିଙ୍ଗୁଡ଼ି ମାଛ ଝିଅର ବହୁତ ପସନ୍ଦ। ତ ଏଇ ବଡ଼ ମାଛରେ ମିଶିଗଲେ ତ ସେ ଚିଙ୍ଗୁଡ଼ି ମାଛ ଖୋଜିବା ଭାରି ମୁସ୍କିଲ ହେଇଯିବ। ତ ସେଇଥିପାଇଁ ବଡ଼ ମାଛକୁ ଅଲଗା, ଛୋଟ ମାଛ ଅଲଗା ମୁଁ କରିଦେଇଛି। ତ ଝିଅର ତାଠୁ ଆହୁରି ଏଡ଼ିକି ବଡ଼ ବଡ଼ ମାଛ ତାର ବହୁତ ପସନ୍ଦ। ତ ସେତିକି ବଡ଼ ତ ମାଛ ଆଜି ନାହିଁ। ଭୋକ ପ୍ରବଳ ହେଉଛି, ଦେଖିବା ଇପି ନହେଲେ ବନେଇକି ଖାଇବା, ଆଉ କ'ଣ କରିବା। ତ ସନ୍ଧ୍ୟା ବି ହେଇ ଆସିଲାଣି, ଆଉ ସନ୍ଧ୍ୟାରେ ତ କିଛି ଖାଇହେବନି। ତ ଚା ବନେଇଥାନ୍ତି, ବାପା ବି ନାହାନ୍ତି। ବାପା ଥିଲେ ମୁଁ ଚା ବନେଇଥାନ୍ତି, ତ ବାପା ନାହାନ୍ତି, ତ ଚା କରିବିନି। ଏବେ ଇପି କରିବି, ଇପି ଖାଇବୁ ଝିଅର ମୋର। ତାଙ୍କର ଚା କିନ୍ତୁ ଭାରି ପ୍ରିୟ। ତ ବାପା ଇପି ଖାଆନ୍ତିନି, ତ ଆମେ ଏବେ ଖାଇବୁ ତାହେଲେ ଝିଅର ମୋର। ବାପା ଥିଲେ ମୁଁ ଚା ମୁଢ଼ି ଆମେ ଖାଇ ଦେଇଥାନ୍ତୁ। ତ ଏବେ ସନ୍ଧ୍ୟାରେ ଟିକେ ଭୋକ ବି ହେଉଛି ନା, ସେଇଥିପାଇଁ। ଆଉ ଦେଖିବା ଏ ଡବାରେ ଇପି ଅଛି କି ନାହିଁ। ତ ମାନେ ଗୋଟେ ଦୁଇଟା ବଡ଼ ପ୍ୟାକେଟ୍ ଅଣା ହେଇଥିଲା ନା, ତ ଏଇଠି ମୁଁ ଥୋଇ ଦେଇଥିଲି ସବୁ ଖୋଲିକି, ମୁଁ ଏ ଜାର୍ ଭିତରେ ସବୁ ରଖା ହେଇଥିଲା। ତ ଅଛି, ଗୋଟେ ଇପିଟେ ଅଛି। ତ ଚାଲନ୍ତୁ ଏବେ ଇପି ଗୋଟେ ତିଆରି କରିବା।
ତ ପୁରା ରେଡ଼ି ହେଇଗଲା।
ଦେଖିବା ତ ହାତ। ମାଲୋ, ଖେଳି ଖେଳି କ'ଣ କରିଛି ତା ହାତ। ଏହେ, ଚାମଚ ସେଠି ପଡ଼ିଗଲା।
ଏତେ ବଡ଼ ପୋକ!
ରହ, ଟିକେ ଥଣ୍ଡା ହଉ। ଝିଅର ଇପି ମାନେ ସେ ଇପି କରାହେଇଥିବ ମାନେ ସେ ହଟିବନି ଟୋଟାଲି। ଥଣ୍ଡା ହଉ, ଖାଇବା ହେଲା। ଟିକେ ଥଣ୍ଡା ହେଇଯାଉ ଲୋ ମା, କେମିତି ବାମ୍ଫ ଉଠୁଛି ଦେଖୁଛୁ ନା? ଲୋ ମା, ଗରମ ଅଛି, ଟିକେ ଥଣ୍ଡା ହଉ। 6ଟା ହେଲାଣି ଟାଇମ୍, ଏତେ ଜଲ୍ଦି କିଛି ଟାଇମ୍ ବି ଜଣା ପଡ଼ୁନି ଆଉ। ରୋଷେଇ କରୁ କରୁ ବହୁତ ଲେଟ୍ ବି ହେଇଯିବ ନା, ତ ବହୁତ ଜୋରେ ଭୋକ ହେଉଥିଲା। ତ ବାପା ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ତୁ ପୁରା ମୋତେ ଖଣ୍ଡିଆ ପାଇଁ ଦେବୁନି, ଖାଇବା ପାଇଁ ଭଲ ଲାଗୁଛି କି? ମୁଁ ଯଦି ଆଗ ଖାଇସାରିବି, ମୁଁ ତୋ ଖାଇବି। ର, ଦେଖିଏ କିଏ ଆଗ ସାରୁଛି।
ନା।
ହେଲା।
ହବନି, ହବନି, ମୁଁ ତତେ ଦେବିନି।
ଝିଅ ଗୋଟେ ବହୁତ ଚାଲାକି ପିଲାଟେ। ମାନେ ମୁଁ ଦୁଇଟା ପ୍ଲେଟ୍ରେ ବାଢ଼ିଲି, ତ ମୁଁ କହିଲି ତୁ କେଉଁଟା ନେବୁ? ତ ଯେଉଁଟା ଅଧିକା ଥିଲା ସେ ସେଇଟା ନେଲା। କିନ୍ତୁ ଏଇ ପ୍ଲେଟ୍ରେ ମାନେ ଟିକେ ପାଣି ଅଧିକା ଥିଲା। ତ ସେ ମୋତେ କହିଲା, ତୁ ସେଇଠୁ ମୋତେ ପାଣି ଏଇଥିରେ ଦେ ଆଉ ମୁଁ ଏଇଟା ନେବି। ଆରାମସେ ଖାଉନୁ, ପକଉଛୁ କ'ଣ ପାଇଁ? ତୁ ଖାଇକି ଆସିବୁ ହେଲା। ଏବେ ଫାଇନାଲି ମୋର ସବୁ କାମ ସରିଗଲା। ଏବେ ଚୁଲିରେ ମାଛ ଛାଣିବି। ତ ଭାତ ବି ଏବେ ଗାଳିକି ମୁଁ ଥୋଇ ଦେଇଛି, ମାଛ ଛାଡ଼ିବି। ଧୂଆଁ ଜଳୁଛି, ତଥାପି ଧୂଆଁ ହେଉଛି। ଦେଖନ୍ତୁ ମାଛ, ପୁରା ଖାଲି ଫ୍ରେଶ୍ ଫ୍ରେଶ୍ ମାଛ। ତେଲ ବି ଗରମ ହେଇ ଆସିଲାଣି। ଚିଙ୍ଗୁଡ଼ି ଗୁରା ଖାଉନୁ। ତ ଟାଇମ୍ ବେଶୀ ହେଇଗଲାଣି 10ଟା। ତ ଚାଲନ୍ତୁ ଦେଖିବା, ସତରେ କିନ୍ତୁ 10ଟା ଖାଣ୍ଟି 10 ଟାଇମ୍। ତ କ'ଣ ହେଇଛି, ସେତେବେଳକୁ ମାନେ ବାପା ହେରିକା ଆସିଥିଲେ ନା, ମୋ ବାପା ବି ଆସିଥିଲେ, ତ ଖାଇବା ପାଇଁ ତାଙ୍କୁ ଦେଲି। ତାପରେ ସବୁ ବାସନ ମଜାମଜି କଲି। ତାପରେ ସେ ଘରଟା ପୁରା ଭଲ ଭାବରେ ତାକୁ ପୁରା ଏବେ ହିଁ ଗୋବର ଲିପି ଦେଇଛି, କାହିଁକିନା କାଲି ସକାଳେ ଦେବିନି ଗୋବର। ତ ଯେହେତୁ ଆଇଁଷ ହେଇଥିଲା, ତ ସେଥିପାଇଁ ଗୋବର ବି ପୁରା ଦେଇଦେଇଛି। ଭାତ ଖାଇଦେଲି, ଝିଅର ମୋର ଖାଇଦେଲୁ। ଏବେ ତାଙ୍କୁ ଦେଇଛି ଖାଇବା ପାଇଁ, ସେ ସେପଟେ ଖାଉଛନ୍ତି, ବାରଣ୍ଡାରେ ଖାଉଛନ୍ତି। ମୁଁ ଏଇଠି ବସିଛି, ଝିଅ ତ ସେପଟେ ଶୋଇସାରିଲାଣି। ଝିଅ ଦେଖନ୍ତୁ ପୁରା ଶୋଇଯାଇଛି। ତାକୁ ମଶାରୀ ଦେଲେ ତାକୁ ମାନେ ସେ ଶୋଇବନି ନା, ତ ମୁଁ ସେଥିପାଇଁ ସେ ଶୋଇସାରିଲା ପରେ ମୁଁ ମଶାରୀଟା ଦିଏ। ନା ମୁଁ ବେଶୀ ଗପିବିନି, ତ ଟାଇମ୍ ଆସିକି 10ଟା ହେଇଗଲାଣି। Good night,